ବେଲେ ସବସ୍କ୍ରାଇବ୍ କର ସ୍ମିତା ଟେକ୍ନିକାଲ ଚ୍ୟାନେଲକୁ ଆଉ ଏ ଘଣ୍ଟି ବଟନଟାକୁ ଚିପ। ଚ୍ୟାନେଲର ସବୁ ଭିଡ଼ିଓ ଯାହା ଫାଷ୍ଟରେ ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲୁ ଆପଣଙ୍କୁ ସ୍ୱାଗତ ଜଣାଉଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଆମ ଓଡ଼ିଶା ପୋଲିସ କମିଶନର ପାଖରୁ ଗୋଟେ ନୂଆ, ଯୋଉଟାକି ଲାଗୁ ହେଇଛି ନୂଆ ନିୟମ, ତାରି ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କୁ 1000 ଟଙ୍କା ପୁରସ୍କାର ଦିଆଯିବ ଓଡ଼ିଶା ପୋଲିସ ତରଫରୁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କିପରି ଦିଆଯିବ ପୁରସ୍କାର, ତାହେଲେ ଆମ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଏବେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ଏବେ ଆପଣଙ୍କୁ 1000 ଟଙ୍କା ପୁରସ୍କାର ଦେବ। ତାର କାରଣ ହେଉଛି, ରାସ୍ତାଘାଟରେ ଆପଣ ଯାଉଥିବେ, ବହୁତ ସାରା ଆକ୍ସିଡେଣ୍ଟ ହେଉଛି କି ଲୋକଟା ପଡ଼ିଛୁ, କେହି ତାକୁ ହେଲ୍ପ କରୁନାହାନ୍ତି, କିମ୍ବା କିଏ ଆକ୍ସିଡେଣ୍ଟ ହଉ, କୌଣସି ବିପଦରେ ପଡ଼ିଛି, ଆମେ ବାଟରେ ଛାଡ଼ି ଦେଇ ଯାଉଛନ୍ତି। ସେଥିପାଇଁ ଯଦି ଆପଣ, ଓଡ଼ିଶା ପୋଲିସ ନୂଆ ନିୟମ କରିଛି, ଯଦି ଆପଣ ତାକୁ ହେଲ୍ପ କରୁଛନ୍ତି, ସିମ୍ପଲ ତା ମେଡିକାଲ ପର୍ଯ୍ୟନ୍ତ ସେ ଲୋକଟାକୁ ନେଇକି ଯାଉଛନ୍ତି, ତା ଟ୍ରିଟମେଣ୍ଟ ପାଇଁ, ମତଲବ ମେଡିକାଲ ନେଇ ଯାଉଛନ୍ତି, ତ ଆପଣଙ୍କୁ ଓଡ଼ିଶା ପୋଲିସ 1000 ଟଙ୍କା ପୁରସ୍କାର ଦେବ। ପ୍ରଥମେ କଣ ହୁଏ, ଆମେ କଣ ପାଇଁ କରୁନଥିଲେ? ତ ଯଦି ଆମେ କାହାକୁ ହେଲ୍ପ କରି ମେଡିକାଲ ନେଇ ଯାଉଥିଲେ, ତ ପୋଲିସ ଆମକୁ ଗୁଡ଼ାଏ କ୍ୱେଶ୍ଚନ ପଚାରୁଥିଲା, ଆଲତୁ ଫାଲତୁ କ୍ୱେଶ୍ଚନ ପଚାରୁଥିଲା। ସେଥିପାଇଁ ଡରରେ ଆମେ କୌଣସି ଲୋକଙ୍କୁ ହେଲ୍ପ କରୁନଥିଲେ। ତ ସେଥିପାଇଁ ଆମ ଓଡ଼ିଶା ପୋଲିସ ଏବେ ଗୋଟେ ନୂଆ ନିୟମ କାଢ଼ିଛି, ଯାହାଦ୍ୱାରା ଜାଗ୍ରତ ହୁଅନ୍ତୁ ପିପୁଲ ମାନଙ୍କୁ ହେଲ୍ପ କରିବା କିପରି ଆମେ, ମତଲବ ମାନବିକତା ଆମର କିପରି ଜାଗ୍ରତ ହେବ, ସେଥିପାଇଁ ଓଡ଼ିଶା ପୋଲିସ ଗୋଟେ ଭଲ ପଦକ୍ଷେପ ନେଇଛି, ଯାହାଦ୍ୱାରା ବାଟରେ ପଡ଼ିଥିବା ହଇରାଣ ହେଉଥିବା ବ୍ୟକ୍ତିଙ୍କୁ ଆମେ ସାହାଯ୍ୟ କରିପାରିବା। ପଇସାଟା ବଡ଼ ମ୍ୟାଟର ନୁହେଁ ସାଙ୍ଗମାନେ, ପଇସା କିଛି ନୁହେଁ, ଜଣଙ୍କ ଜୀବନ ବଞ୍ଚେଇ ଦେଉଛନ୍ତି। ଯଦି ଆପଣ ବାଟରେ ଜଣେ ଆକ୍ସିଡେଣ୍ଟ ହେଇକି ପଡ଼ିଛି, ରକ୍ତ ବାହାରୁଛି, ତାର ହେଲ୍ପ ତାକୁ ନିହାତି ଦରକାର, କିନ୍ତୁ ଆମେ ସେଇ ବାଟେ ଗାଡ଼ି ନେଇ ପଳାନ୍ତି। ଆପଣମାନେ ସୋସିଆଲ ମିଡ଼ିଆରେ ବହୁତ ସାରା ଫଟୋ ଦେଖୁଥିବେ କି ବାଟରେ ଜଣେ ବ୍ୟକ୍ତି ପଡ଼ିଛି, ତାକୁ କେହି ବି ହେଲ୍ପ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଆମ ସହିତ ମଧ୍ୟ ଏପରି ଓଡ଼ିଶାରେ ମଧ୍ୟ ହେଉଛି କି ଲୋକଟି ଆକ୍ସିଡେଣ୍ଟ ହେଇ ପଡ଼ିଛି, ତାକୁ କେହି ହେଲ୍ପ କରୁନାହାନ୍ତି। ତ ଫ୍ରେଣ୍ଡସ୍, କ'ଣ ପାଇଁ? ପଇସାଟା ମ୍ୟାଟର ନୁହଁ, କାହାକୁ ହେଲ୍ପ କରିଦିଅନ୍ତୁ ପ୍ଲିଜ୍, ତାଙ୍କ ଜୀବନ ବଞ୍ଚିଯିବ। ଓଡ଼ିଶା ପୋଲିସ ସେଥିପାଇଁ ଗୋଟେ ନୂଆ ନିୟମ କରିଛି, ଯୋଉଟା ମୁଁ ବହୁତ ଭଲ ଲାଗୁଛି। ଆମ ଓଡ଼ିଶା ପୋଲିସ ଏପରି ଗୋଟେ ପଦକ୍ଷେପ ନେଇଛି। 1000 ଟଙ୍କାଟି ବଡ଼ ନୁହେଁ, ଆପଣଙ୍କ ଯୋଉ ବ୍ୟକ୍ତିର ଜୀବନ ବଞ୍ଚୁଛି ସେଇଟା ହିଁ ବଡ଼। ଆପଣଙ୍କ ମାନବିକତା ଆମ ଭିତରେ, ସମସ୍ତ ଭିତରେ ଅଛି, କିନ୍ତୁ ଆମେ କ'ଣ କରନ୍ତି? କାହିଁକି ସିଏ ତା ବାଟରେ ପଡ଼ିଛି, ଆମେ କାହିଁକି ତାକୁ ବଞ୍ଚେଇବା? ଆମ ଗାଡ଼ି ଖରାପ ହବ, ଇଏ ହବ, ତାକୁ କାହିଁକି ଆଗେ ନେଇକି ଯିବା? ତ ଫ୍ରେଣ୍ଡସ୍, ଏହା କେବେ ଆମ ସହିତ ବି ହୋଇପାରେ, ଆମ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମଧ୍ୟ ହୋଇପାରେ। ତ ପ୍ଲିଜ୍ ୟାର, ଯାହାକୁ ବାଟରେ ହେଲ୍ପ କରନ୍ତୁ। ପଇସା ବଡ଼ ମ୍ୟାଟର ନୁହଁ। କୋଉଠି କୋଉ ଥାନାରେ ଆପଣଙ୍କୁ ପୋଲିସ ପଇସା ଦେବେ କି ନ ଦେବେ, କିନ୍ତୁ ଏଇଟା 100% ଓଟିଭି ରିପୋର୍ଟ ଛପାଇକି ଆସିଛି। ଓଡ଼ିଶା ପୋଲିସ କହିଛି, ଆମେ ନିଶ୍ଚିତ ଆପଣଙ୍କୁ 1000 ଟଙ୍କା ପୁରସ୍କାର ଦେବୁ। ତ ଫ୍ରେଣ୍ଡ, ଆପଣ ପଇସା ପାଇଁ କାହାକୁ ହେଲ୍ପ କରନ୍ତୁନି ସଦାବେଳେ, କେବଳ ତା ଜୀବନ ବଞ୍ଚେଇ ଦିଅନ୍ତୁ। ଓକେ, ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରନ୍ତୁ, କାରଣ ଆମ ଚ୍ୟାନେଲ ଆପଣଙ୍କୁ ବହୁତ ସାରା ରିପୋର୍ଟ ଆଉ ଟେକ୍ ରିଲେଟେଡ୍ କୌଣସି ନୂଆ ଜିନିଷ ଆସିଲେ ମିଳିଯିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ସାଙ୍ଗମାନେ ସେ ଭିଡ଼ିଓକୁ ଏବେ ହିଁ ସେୟାର କରନ୍ତୁ। ମୁଁ ରହୁଛି, ଦେଖା ହେବା ଗୋଟେ ଭିଡ଼ିଓରେ। ବାଏ।